ରୋଷଶାଳା ଚୁଲି ଦୁର୍ବୃତ୍ତ ଭାଙ୍ଗି ଜେଲ୍ ଯିବା ପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଆଭ୍ୟନ୍ତରୀଣରେ ଅଚଳ ଥିବା ସିସିଟିଭି ଗୁଡ଼ିକ ସଚଳ କରାଯିବା ସହ ସମୁଦାୟ 135ଟି ସିସିଟିଭି ଲଗାଯିବ। ଏଣିକି ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ଟେମ୍ପଲ ପୋଲିସ ସହ ଓଡ଼ିଶା ପୋଲିସର ସୁରକ୍ଷାକର୍ମୀମାନେ ମୁତୟନ ରହିବା ସହ ଶ୍ରୀମନ୍ଦିରକୁ ଶୋଧ କରିବେ। ତେବେ ଶ୍ରୀମନ୍ଦିରରେ ଜେଟିପି ଓ କର୍ମଚାରୀଙ୍କ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଗକୁ ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ବୈଠକ କରାଯାଇ ସମସ୍ତ ବ୍ୟବସ୍ଥାର ତର୍ଜମା କରାଯିବ। ରୋଷଶାଳାରେ ଚୁଲିଭଙ୍ଗା ଘଟଣାରେ ଦାୟିତ୍ୱରେ ଥିବା ଚାରିଜଣ ଜେଟିପି କାରଣ ଦର୍ଶାଅ ନୋଟିସରେ ଉତ୍ତର ରଖିଛନ୍ତି। ଏହାକୁ ତର୍ଜମା କରିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଘଟଣାରେ ଯୋଉ ଅଭିଯୁକ୍ତ ତ ଗିରଫ ହେଇକି ଜେଲ୍ ଗଲା, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅବହେଳା କରିଛନ୍ତି, ତାଙ୍କ ଉପରେ 6 ଦିନ ହେଲାଣି କିଛି ନିଆଗଲାନି।
ଆମର ଯୋଉ ଇନସିଡେଣ୍ଟ ପରେ ଯେଉଁମାନେ ଷ୍ଟାଫ୍ ମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ଶୋ କଜ୍ ରିପ୍ଲାଏ କରିବା ପାଇଁ ଆମେ 3 ଡେଜ୍ ଦେଇଥିଲୁ। ସେମାନେ ତାଙ୍କର ରିପ୍ଲାଏ ଦେଇଛନ୍ତି ଆଉ ରିପ୍ଲାଏ ଦେଖିଲା ପରେ ଆମେ ତାଙ୍କ ଆମେ ତା ଉପରେ ଆକ୍ସନ୍।
ରିପ୍ଲାଏ ସାଟିସ୍ଫାଏଡ୍ ଲାଗି?
ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ ଉପରେ ଏଇଠି ଆମର ପୁଲିସ ପ୍ରଶାସନ ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा मैनेजमेंट କମିଟିର ସେବାୟତ ମାନେ ବି ଥିଲେ और ଟେମ୍ପଲର ଅଲଗା ଅଲଗା ଅଫିସର ମାନେ ବି ଥିଲେ। ବେସିକଲି ସବୁ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା, ଟେମ୍ପଲର ସିକ୍ୟୁରିଟି ଉପରେ ସବୁ ପ୍ରକାର ଯୋଉ ଅଲଗା ଅଲଗା ଇସ୍ୟୁଜ୍ ରହୁଛି, ସବୁ ଉପରେ ଡିଟେଲ ଡିସ୍କସନ୍ ଆମେ କଲୁ। ବେସିକଲି ଯେଉଁ ନିଷ୍ପତ୍ତି ହେଇଛି, ସେଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और ଆଡମିନିଷ୍ଟ୍ରେସନ और ଟେମ୍ପଲ ଅଫିସିଆଲ୍ସ ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, ଆମର ଯେଉଁ ସିସିଟିଭି ସିଷ୍ଟମ୍ ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ୍ और ଅପଗ୍ରେଡେସନ୍ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି ସିସିଟିଭି ନାହିଁ और କୋଉଠି କୋଉଠି ସିସିଟିଭିକୁ ରେଜଲ୍ୟୁସନ୍ ବଢ଼ାଇବାର ଅଛି ବା ଅପଗ୍ରେଡ୍ କରିବାର ଅଛି।
କୋଉ କୋଉ ଜାଗାରେ ସାର୍ ଲାଗିବ?
ଏମିତି ଆମର ଆରାଉଣ୍ଡ ଯେଉଁ ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ୍ ଆମେ ରେଡ଼ି କରିଛୁ। ଏଇ ସବୁ ସିସିଟିଭି କ୍ୟାମେରା ୱାୟରଲେସ୍ ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର, 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ୍ କାପାସିଟି ବି ରହିବ। ସେଟାକୁ ଆମେ ମାନେ ଅତି ଶୀଘ୍ର ଆମେ ଅଲଗା ଅଲଗା ଲୋକେସନରେ ଲଗେଇବୁ। ତାପରେ ଥାର୍ଡ ଜିନିଷ ହେଲା ଯେଉଁ ଆମର ଶୋଧ କାମ କରାହେଉଛି ଜେଟିପି ମାନଙ୍କର ତରଫରୁ, ଯେହେତୁ ଜେଟିପି ଷ୍ଟାଫ୍ର ଟିକେ ସର୍ଟେଜ୍ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और ଜେଟିପି ତରଫରୁ ଜଏଣ୍ଟ ଶୋଧ ଅପରେସନ୍ ଷ୍ଟାର୍ଟ କରିବୁ और ଯେତେ ଜଣ ଜେଟିପି ରହିବେ, ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବ और ଇନସିଓର କରିବେ କି ଯେଉଁ ଶୋଧ କରାହେଉଛି, ସେଟା ପ୍ରପରଲି ଥରଲି ଯାଞ୍ଚ କରାହେଉଛି और କେହି ବି ମନ୍ଦିର ଭିତରେ ପହଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ୍ ସର୍ଟେଜ୍ ରହୁଛି, ଜେଟିପି ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯେଉଁ ରହୁଛନ୍ତି, ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ୍ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବେ।
ସାର୍, ମୋବାଇଲ ୟୁଜେସ୍ ଉପରେ, ସାର୍, ମୋବାଇଲ ୟୁଜେସ୍ ଯୋଉ ଡ୍ୟୁଟି
ଡିସ୍କସନ୍ ହେଇଛି और ଆମେ ତା ଉପରେ ବି ଅତି ଶୀଘ୍ର କିଛି ଡିସିଜନ୍ ନେବୁ।
ସାର୍, ଯୋଉ ରୋଷଘର ଏବଂ ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ସ୍ଥାନ ରହିଛି, ସେଠି କିଭଳି ସୁରକ୍ଷା ବ୍ୟବସ୍ଥାକୁ ରଖାଯିବ?
ଆମର ଯୋଉ SOP ରହୁଛି, ଲକ୍ ଆଣ୍ଡ କି ସିଷ୍ଟମ୍, ଗରଦରେ ଚାବି ଡିପୋଜିଟ୍ ହେବା କଥା, ସେଠି ରୋଷ ପାଇକ, ରୋଷ ଦ୍ୱାରୀ ଏସବୁ ରହିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।